Good afternoon, my student. ତ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଦେବା, ଯେଉଁଟାକି କ'ଣ କ'ଣ ଚାପ୍ଟର ପଢ଼ିବା ଆଉ କେଉଁ କେଉଁ ଚାପ୍ଟର ବିଷୟରେ ବେସିକ୍ ଡିସ୍କସନ୍ କରିବା ଆଉ କେଉଁ ଚାପ୍ଟରକୁ ଲାଇଟଲି ନେବା ଆଉ ଭୋକେସନାଲ୍ ଟ୍ରେଡ଼୍ରେ, IT ଟ୍ରେଡ଼୍ର କ'ଣ କ'ଣ ଅଛି, ସବୁକିଛି ଜାଣିବା ପାଇଁ ଚେଷ୍ଟା କରିବା ଯେ 10 କ୍ଲାସ୍ରେ ଫାର୍ଷ୍ଟ ଷ୍ଟାର୍ଟିଂ ଆମେ 10 କ୍ଲାସ୍ କରିବା, ତାପରେ 9 କ୍ଲାସ୍ କରିବା। ତ ଏବେ ଫାର୍ଷ୍ଟ 10 କ୍ଲାସ୍ କରିବା, କାହିଁକିନା ତୁମ ପରୀକ୍ଷାଟା ସେଇ ପାଖେଇ ଆସିବ। ତ ସେଥିପାଇଁ 10 କ୍ଲାସ୍ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଚାପ୍ଟର 1 ଟୁ ଚାପ୍ଟର 7 ରହୁଛି ତୁମର, ସାତଟା ଚାପ୍ଟର ରହୁଛି 10 କ୍ଲାସ୍ ଭୋକେସନାଲ୍ IT ଟ୍ରେଡ଼୍ର 10 କ୍ଲାସ୍ ସବଜେକ୍ଟରେ, IT ଟ୍ରେଡ଼୍ର IT ସବଜେକ୍ଟରେ। ତ ତୁମର ଫାର୍ଷ୍ଟ ଚାପ୍ଟର କ'ଣ ରହୁଛି ଦେଖ, computer, sorry, fundamental of English first chapter ରହୁଛି। ତ ଏଟାକୁ ଆମେ ଲାଷ୍ଟରେ କମ୍ପ୍ଲିଟ୍ କରିବା। ତ ସେକେଣ୍ଡ ଚାପ୍ଟର କ'ଣ ରହୁଛି? ୱେବ୍ ଆପ୍ଲିକେସନ୍। ତ ଯେଉଁଟାକି ଆମେ 10 ତାରିଖ କତିରେ ଆମେ ଷ୍ଟାର୍ଟ କରିବୁ ବୋଲି ମୁଁ ତୁମମାନଙ୍କୁ କହିଥିଲି। ଆଉ ଅନ୍ୟ ପିଲାମାନେ ଯେଉଁମାନେ ବି ଜଏନ୍ ହେବେ ବାହାରେ, ଭୋକେସନାଲ୍ ପିଲା ଯେଉଁ ସ୍କୁଲରେ ବି ପଢ଼ନ୍ତୁ କି ଆମର ଆଉଟ୍ ଅଫ୍ ଷ୍ଟେଟ୍ରେ ପଢ଼ନ୍ତୁ, ସିଲାବସ୍ ତ ସେମ୍ ରହୁଛି। ତ ଟ୍ରାଏ କରିବେ ବୁଝିବା ପାଇଁ। ମୁଁ ଓଡ଼ିଆରେ କହିବି, ତାପରେ ହିନ୍ଦୀରେ ବି ଆଉ ଗୋଟେ କ୍ଲାସ୍ ଦେବି। ତ ଓଡ଼ିଆ ଆଉ ହିନ୍ଦୀରେ ଦୁଇଆଡ଼େ କ୍ଲାସ୍ ଦେବି। ତ ଫାର୍ଷ୍ଟ ହେଲା ମୁଁ ଓଡ଼ିଆରେ ଦେବି, ଗୋଟେ କ୍ଲାସ୍ ଅପଲୋଡ଼ କରିବି, ତାପରେ ସେଇ ସେମ୍ କ୍ଲାସ୍କୁ ହିନ୍ଦୀରେ ଅପଲୋଡ଼ କରିବି, ହିନ୍ଦୀ ଲାଙ୍ଗୁଏଜ୍ରେ। ତ ସେଥିପାଇଁ ଯିଏ ବି ବାହାର ଷ୍ଟେଟ୍ର ପିଲା ପଢ଼ିପାରିବେ, ଆମ ଷ୍ଟେଟ୍ର ପିଲା ବି ପଢ଼ିପାରିବେ। ଭୋକେସନାଲ୍ ଏଜୁକେସନ୍ ଯାହା ଯାହା ସିଲାବସ୍ ଅଛି ଆମର NSQL ସବଜେକ୍ଟର, NSQL ଆମର ମେନଲି ବେସିକାଲି ଏଇଟା କ'ଣ, ମୁଁ ଯେଟା ପଢ଼ଉଛି ତୁମକୁ କ'ଣ BSE Odisha syllabus ଅନୁସାରେ, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଆମର ଯେଉଁ ସିଲାବସ୍ ଅଛି, ସ୍କିମ୍ ଅଛି, ସେଇ ହିସାବରେ ମୁଁ ତୁମକୁ ପଢ଼େଇବି। ତ ଫାର୍ଷ୍ଟ କେସ୍ ହେଉଛି ଚାପ୍ଟର 1 ରହୁଛି ଫଣ୍ଡାମେଣ୍ଟାଲ୍ ଇଂଲିଶ, ଯେଉଟାକି ମୁଁ ତୁମକୁ କହିଲି ଲାଷ୍ଟରେ ପଢ଼େଇବି। ତ ଚାପ୍ଟର 2 କ'ଣ ରହୁଛି? ୱେବ୍ ଆପ୍ଲିକେସନ୍, ଯେଉଁଟାକି ମୁଁ ତୁମର ଷ୍ଟାର୍ଟ କରିବି 10 ତାରିଖରୁ। ତ ୱେବ୍ ଆପ୍ଲିକେସନ୍ ରହିଲା, ତ ବ୍ରିଫଲି ଆମେ ଡେସ୍କ୍ରାଇବ୍ କରିବା। ତ ଲାଇଭ୍ କ୍ଲାସ୍କୁ ଦେବା କିଛି ଦିନ ପରେ, ଏବେ ହେଉଛି ଅଫଲାଇନ୍ କ୍ଲାସ୍ କିଛି ଦିନ ଦେବା, ତାପରେ ଲାଇଭ୍ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା ଯେତେବେଳେ, ସେତେବେଳେ ତୁମେ ତୁମ ଡାଉଟ୍ ବି ପଚାରିପାରିବ। ଆଉ ଯଦି ବି ଅଫଲାଇନ୍ ଭିଡ଼ିଓ ମୁଁ ଛାଡ଼ୁଛି, ସେଟା ବି ଡାଉଟ୍ ପଚାରିବ। କେମିତି ନା କମେଣ୍ଟ ଥ୍ରୋରେ, ଯେଉଁ ଭିଡ଼ିଓର ତଳକୁ ଯେଉଁ କମେଣ୍ଟ ଲେଖିବାର ଅଛି ସେଠି ପଢ଼ିବ। ଆଉ ସବସ୍କ୍ରାଇବ୍ କରିବ ନିହାତି। ସବସ୍କ୍ରାଇବ୍ ନ କଲେ ଜାଣିପାରିବେ ନୋଟିଫିକେସନ୍ ଯେ କ'ଣ ଭିଡ଼ିଓ ମୁଁ ଅପଲୋଡ଼ କଲି। ତ ସବସ୍କ୍ରାଇବ୍ ଆଗେ କରିଦେବ, ତାପରେ ତୁମର କମେଣ୍ଟରେ ଦେବ ଭିଡ଼ିଓର ଯାହା ଯାହା ଡାଉଟ୍ ଅଛି ସେଇଟା ପଢ଼ିବ। ମୁଁ ଟ୍ରାଏ କରିବି ତୁମକୁ ସଲ୍ୟୁସନ୍ ଦେବା ପାଇଁ, ହେଲା। ତ ତୁମ ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି କରିଦେବି କି ହ୍ୱାଟ୍ସଅପ୍ ଗ୍ରୁପ୍ ବି କରିଦେବି। ତ ତାପରେ କ'ଣ ରହୁଛି? ଥାର୍ଡ଼ ଚାପ୍ଟର କ'ଣ ହେଉଛି? ୱାର୍ଡ଼ ପ୍ରୋସେସିଂ, ଯେଉଁଟାକି ତୁମେ 9 କ୍ଲାସ୍ରେ ପଢ଼ିଥିଲ। ତ ଏଟା କିଛି ଆଡ଼ଭାନ୍ସ ଅପସନ୍ ରହୁଛି। 9 କ୍ଲାସ୍ରେ କ'ଣ ରହୁଛି? ବେସିକ୍ ଥିଲା, ଏଠି ଆଡ଼ଭାନ୍ସ ଆମେ ପଢ଼େଇବା। ତାପରେ କ'ଣ ହେଉଛି? ଫୋର୍ଥ ଚାପ୍ଟର କ'ଣ? ସ୍ପ୍ରେଡ଼ସିଟ୍, ଯେଉଁଟାକି ତୁମେ MS Excel ତୁମେ ଭାବୁ ଯେଟା କୁହ। ତ ସେଇଟା ବି ତୁମର ଏତେ କିଛି ତୁମେ ପଢ଼ା ହେଇଥିଲା 9 କ୍ଲାସ୍ର, ଏଠି କିଛି ଆଡ଼ଭାନ୍ସ ଲେବୁଲ୍ର ପଢ଼ା ହେବ। ତ ବ୍ରିଫଲି ପଢ଼ା ହେବ, ଟୋଟାଲ୍ ଡିଟେଲିଂ କରିକି। ତାପରେ କ'ଣ ରହୁଛି? ଡିଜିଟାଲ୍ ପ୍ରେଜେଣ୍ଟେସନ୍, ଯେଉଁଟାକି ବି ତୁମେ 9 କ୍ଲାସ୍ରେ ପଢ଼ିଥିଲ। ତ ଏଠି ସେ ଆଡ଼ଭାନ୍ସ ଭର୍ସନ୍ ପଡ଼ିବ, ଯେଉଁଟାକି ପାୱାର ପଏଣ୍ଟ କହୁଛ ତୁମେ, MS power point. ତାପରେ ଇମେଲ୍। ଇମେଲ୍ରେ କ'ଣ ହେବ? କେମିତି ମେଲ୍ ସେଣ୍ଡ କରିବ, କେମିତି ନୋଟିଫିକେସନ୍ ଦେବ, କେମିତି ତୁମେ ୱାର୍ଣ୍ଣିଂ ପାଇବ ଯେ ହଁ, ଆଜି ତୁମର ବାର୍ଥଡ଼େ ବୋଲି ତୁମେ ଜାଣୁଛ, କେମିତି ୱାର୍ଣ୍ଣିଂ ଦେଉଛି। ତ ସେଇଗୁଡ଼ା ସବୁ ଯେଉଁ ଫେସବୁକ୍ର ଧର ତୁମେ ଦେଖୁଛ, ଫେସବୁକ୍ କୁହ, ଫେସବୁକ୍ ତୁମକୁ ନୋଟିଫିକେସନ୍ ଦେଇଦେଉଛି କାହା ବାର୍ଥଡ଼େ ଆସିଲା। ତ କେମିତି ସେଇଟା ୱାନ୍ ଟାଇପ୍ ଅଫ୍ ଏଇ ଟାଇପ୍ର ଯେଉଁ ଇମେଲ୍ରେ ଯେମିତି ଯେଉଁ ଟାଇପ୍ର ପ୍ରୋଗ୍ରାମିଂ କରାହେଇଛି, ସେଇ ଟାଇପ୍ର ଫେସବୁକ୍ରେ ବି ସେଇ ଟାଇପ୍ର ପ୍ରୋଗ୍ରାମିଂ କରାହେଇଛି, ଯେଉଁଟାକି ତୁମକୁ ନୋଟିଫିକେସନ୍ ଦେଖାଉଛି ସେଇ ଡେଟ୍, ସେଇ ଟାଇମିଂ ଆସିଗଲା। ତ ଇମେଲ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ଇମେଲ୍ କ'ଣ ପାଇଁ ୟୁଜ୍ ହେଉଛି, କ'ଣ ପାଇଁ ୟୁଜ୍ ହେଉଛି, ଡିଟେଲିଂ ପୁରା ପଢ଼ିବା। ତାପରେ କହୁଛେ ଫୋର୍ଥ ଚାପ୍ଟର କ'ଣ ରହୁଛି ନା ସରି, ସେଭେନ୍ ଚାପ୍ଟର କହୁଛି ଡାଟାବେସ୍। ଡାଟାବେସ୍ କେମିତି, ଡାଟାବେସ୍ କ'ଣ, କେମିତି ଇଏ କରିବ। ତ ଏଇଟା ବହୁତ ମାନେ ଭାଷ୍ଟ କନସେପ୍ଟ ରହୁଛି। ତ ଏଇଟାକୁ ଆମେ ବ୍ରିଫଲି କହିବା ପାଇଁ ଟ୍ରାଏ କରିବି, ମୁଁ ତୁମକୁ ଭଲସେ ବୁଝିବା ପାଇଁ ଚାହିଁବି। ଯଦି ସମ୍ଭବ ହେବ ତ ମୁଁ ତୁମକୁ ପ୍ରାକ୍ଟିକାଲ ବେସ୍ରେ ତୁମକୁ ଦେଖେଇବି। କମ୍ପ୍ୟୁଟରରେ ମୁଁ ନିଜେ ପ୍ରାକ୍ଟିକାଲ ବେସ୍ରେ ଦେଖେଇବି କେମିତି କରାହେଉଛି, କ'ଣ କେମିତି କରାଯାଇପାରିବ। ତ ସେଇଟା ମୁଁ ତୁମକୁ ଭିଡ଼ିଓ କରିକି ପଠେଇବି, ଅପଲୋଡ଼ କରିବି। ତ ଫାଷ୍ଟ ଅଫ୍ ଅଲ୍ ତୁମେ ତ କ'ଣ କ'ଣ ପଢ଼ା ହେବ, ତୁମର କ'ଣ କ'ଣ ଜିନିଷ ଅଛି 10 କ୍ଲାସ୍ରେ, ତ ସେଇଟା ବିଷୟ ଜାଣ। ତ ସେଇଟା ବିଷୟ ଜାଣି ସାରିଲା ପରେ ଆମେ ଷ୍ଟାର୍ଟିଂ କରିବା। ତ ଆମେ ଫାଷ୍ଟ ଷ୍ଟାର୍ଟିଂ କ'ଣ କରିବା ନେକ୍ସଟ 10 କ୍ଲାସ୍ରୁ ଆମର କ'ଣ ସେଇଟା ଆମର 10 କ୍ଲାସ୍ରୁ କ'ଣ ଷ୍ଟାର୍ଟ କରିବା? ଫାଷ୍ଟ ହେଲା ଆମର ୱେବ୍ ଆପ୍ଲିକେସନ୍, ଯେଉଁଟାକି ତୁମର ଟୋଟାଲ୍ ୱେବ୍ ଆପ୍ଲିକେସନ୍ ମାନେ କ'ଣ ରହୁଛି, ୱେବ୍ ଯେଉଁ ଆପ୍ଲିକେସନ୍ ଯେଉଁ ୟୁଜ୍, ସେଇ ବିଷୟରେ ଆମେ ଜାଣିବା। କ'ଣ କ'ଣ ଆପ୍ଲିକେସନ୍ ୟୁଜ୍ ହେଉଛି, ୱେବ୍ ଆପ୍ଲିକେସନ୍ ମାନେ କ'ଣ ବୁଝା ହେଉଛି, କ'ଣ ପାଇଁ ତାକୁ ୱେବ୍ ଆପ୍ଲିକେସନ୍ କରାଯାଉଛି, ତା ଭିତରେ କ'ଣ କ'ଣ ଅପସନ୍ ରହୁଛି, କ'ଣ କ'ଣ ପାଇଁ ୟୁଜ୍ କରାଯାଉଛି, ଏସବୁ ଜିନିଷ ଡିଟେଲିଂ ଆମେ ଜାଣିବା ପାଇଁ ଟ୍ରାଏ କରିବା, ବୁଝିବା ପାଇଁ ବି ଟ୍ରାଏ କରିବି, ତୁମେମାନେ ବୁଝିବା ପାଇଁ ବି ଟ୍ରାଏ କରିବ। ଯେଉଁ ଡାଉଟ୍ ହେଲା କମେଣ୍ଟ ବକ୍ସରେ ଲେଖିବ, ଯେଉଁ ଡାଉଟ୍ଟା ହେଲା ମୁଁ ସେଇଟା ସଲ୍ୟୁସନ୍ କରିବା ପାଇଁ ଟ୍ରାଏ କରିବି, ହେଲା। ତ ଏବେ ସେକ୍ସନ୍କୁ ଆମେ କ୍ଲୋଜ୍ କରିବା। ତ ଆଉ କିଛି ନେକ୍ସଟ 10 ତାରିଖ ଭିତରେ ଆମେ ଷ୍ଟାର୍ଟ କରିବା। ଆଉ ଟାଇମିଂଟା ତୁମେ କେତେବେଳେ କ୍ଲାସ୍ଟା ଅପଲୋଡ଼ କରିବି ଭିଡ଼ିଓ, ତ ଟାଇମିଂ ମୁଁ ତୁମକୁ ଜଣେଇଦେବି, ହେଲା। ଆଉ ସବସ୍କ୍ରାଇବ୍ ତୁମେ ଏବେ ଯେଉଁ ଚ୍ୟାନେଲ୍ ମୁଁ ଲିଙ୍କ୍ ପଠେଇବି, ତ ସବସ୍କ୍ରାଇବ୍ କରିଦେବ, ତ ଜାଣିପାରିବ। ତାପରେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ହଠାତ୍ ତୁମେ ଜାଣିପାରିବ। Thank you, have a nice day.